ଉତ୍କଳ ମଣି ନୋଡାଲ ଉଚ୍ଚ ବିଦ୍ୟାପୀଠରେ ମୁଖ୍ୟ ଫାଟକରେ ତାଲା। ଏବେ ବଡ଼ ଖବର ଆମ ହସ୍ତଗତ ହୋଇଛି। ରାଜନୈତିକ ଛକାପଞ୍ଝାକୁ ନେଇ ଉତ୍କଳମଣି ନୋଡାଲ ଉଚ୍ଚ ବିଦ୍ୟାଳୟ ପୀଠର ସ୍ଥାନୀୟ ସରପଞ୍ଚ ପକାଇଲେ ମୁଖ୍ୟ ଫାଟକରେ ଚାବି। ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ। କାଲି ଦଶମ ବୋର୍ଡ ପରୀକ୍ଷା ଆରମ୍ଭ ହେବା ଥିବାବେଳେ ତିନୋଟି ବିଦ୍ୟାଳୟରେ 119 ପିଲାଙ୍କ ଭବିଷ୍ୟତ ଅନ୍ଧାରେ। ଏ ବାବଦରେ ପ୍ରଧାନ ଶିକ୍ଷୟିତ୍ରୀ ଉର୍ବଶୀ ସାମନ୍ତ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଆଜି ଯେଉଁ ସ୍କୁଲରେ ତାଲା ପଡ଼ିଛି, ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ମୁଁ ଆଜି ସକାଳେ ତ ଆସିକି ମୁଁ ଦୋକାନ କରିଛି ସ୍କୁଲ ପାଖରେ। ତ ସ୍କୁଲକୁ ଆସି ଦୋକାନକୁ ଆସିଲି। ଦୋକାନକୁ ଆସିଲା ପରେ ଖବର ପାଇଲି ସ୍କୁଲର ତାଲା ପଡ଼ିଛି। କିଏ ପକେଇଛନ୍ତି ନା ଆମ ସରପଞ୍ଚ କେତେଜଣ ଲୋକଙ୍କୁ ନେଇକି ଆସିକି ସେ ରାତିରେ ତାଲା ପକେଇଛନ୍ତି। ମୋ କହିବା କଥା ଠିକ୍ ଅଛି, ତାଲା ପଡ଼ିବାଟା ଆଉ ହୁଏତ ସ୍କୁଲର ପ୍ରୋବ୍ଲେମ୍ ଥାଇପାରେ, ସାର୍ଙ୍କର ଥାଇପାରେ, କମିଟିର ଥାଇପାରେ କି କାହାର ଥାଇପାରେ, କାହାର କେଉଁ ମନଗଣା ରହିଛି ତାଲା ପଡ଼ୁଛି, ସେଥିରେ ଆମର ଆପତ୍ତି ନାହିଁ। କିନ୍ତୁ କାଲି ଆସନ୍ତାକାଲି ଆମର ମେଟ୍ରିକ୍ ପରୀକ୍ଷା, ପିଲାଙ୍କର କ୍ୟାରିୟର କଥା। ତିନିଟା ସ୍କୁଲର ପିଲା ଏଠି ପରୀକ୍ଷା ଦେବେ। ସ୍କୁଲର ସାର୍ମାନେ ଆସିକି ମୁଁ ଏବେ ଆମେ ଆସିଲା ବେଳକୁ ଦେଖିଲୁ, କାରଣ ଆମେ ପୁରାତନ ଛାତ୍ର ଏ ସ୍କୁଲର, ଆମ ହାଇସ୍କୁଲ ପୁରାତନ ଛାତ୍ର ଆମେ। ମୁଁ ଯେତେବେଳେ ଆସିକି ଦେଖିଲା ବେଳକୁ ତାଲା ପଡ଼ୁଛି। ଦେଖିଲା ବେଳକୁ ସାର୍ମାନେ ପିଲାମାନେ ସବୁ ଠିଆ ହେଇଛନ୍ତି ଆଉ ସାର୍ମାନେ ସବୁ ଠିଆ ହେଇଛନ୍ତି। କ'ଣ ନାହିଁ, ଏଇ ପ୍ରୋବ୍ଲେମ୍ ହେଇଛି ଯଦି ହେଇଛି।
ପଡ଼ିବାର କାରଣ କ'ଣ?
ତାଲା ପଡ଼ିବା କାରଣ ପଚାରିଲା ବେଳକୁ ସରପଞ୍ଚକୁ ଆମ ଦିଦି ଯେତେବେଳେ ପଚାରିଲେ, ତାଙ୍କର ହେଡ଼ମାଷ୍ଟର ଯେତେବେଳେ ପଚାରିଲେ, ସରପଞ୍ଚ କହିଲେ ମୁଁ ଅଫିସିଆଲି ଜଣେଇଛି। ସେ କହୁନାହାନ୍ତି କ'ଣ କାରଣ। ଦିଦି ପଚାରିଲେ, ଦିଦି କହୁଛନ୍ତି ମୁଁ ଜାଣିନି। ତାମାନେ ଏଠି ପିଲା ବଳି ପଡ଼ିଲେ। ଏଠି ସରପଞ୍ଚ ହୁଅନ୍ତୁ, କମିଟି ହେଉ କି ସ୍କୁଲର ଦିଦି ହେଉ, ଏମାନେ ଟିଚର ମାନେ ଏମାନଙ୍କ କଳିରେ ପିଲା ଏଠି ବଳି ପଡ଼ିଲେ। ଯେଉଁ ପିଲାମାନେ କାଲି ତିନିଟା ସ୍କୁଲର ପିଲା ଏଠି ପରୀକ୍ଷା ଦେବେ, ତାଙ୍କର ଏବେ ଯେଉଁମାନଙ୍କର ଇମ୍ପୋର୍ଟାଣ୍ଟ, ଆଜି ମଷ୍ଟ ଇମ୍ପୋର୍ଟାଣ୍ଟ ଯେ ସେମାନେ ଏଠି ଯାଇକି ରୁଲିଂ କରିବେ, କିଏ କେଉଁଠି ପିଲା ପରୀକ୍ଷା ବସିବ, କେଉଁ କେଉଁ ବ୍ୟାଚରେ ବସିବ। ଏମାନେ ତରତର ଯିବେ, କେଉଁଠି କ'ଣ ପକେଇବେ? ଯେତେବେଳେ ତରତର ହେଇକି ସେମାନେ ଏତେ ୟାପରେ ଡିଓ ଏପର୍ଯ୍ୟନ୍ତ ଡିଓ ବି ଆସୁନାହାନ୍ତି, କେହି ବୁଝୁନାହାନ୍ତି।
ଆପଣ ଯୋଉ ତାଲା ପଡ଼ିଆ ଯୋଉ ପଡ଼ିଛି, ଆପଣ କ'ଣ ଚାହୁଁଛନ୍ତି ଆକ୍ଚୁଆଲି?
ଆମେ ଚାହୁଁଛୁ ତାଲାଟା ଶୀଘ୍ର ଖୋଲିବା ଦରକାର, କାରଣ ଦିଦିମାନେ ଭିତରକୁ ଯିବା ଦରକାର। ଗଲା ମାନେ ସେଠି ଆମର କାଲିଟା ପରୀକ୍ଷା ଅଛି। ତାପରେ ତୁମେ ତୁମ କମିଟି ଡାକ, ବସିକି ସମାଧାନ କର, କ'ଣ କେମିତି ପ୍ରୋବ୍ଲେମ୍ ହେଇଛି ନାହିଁ, ତାକୁ କ'ଣ କେଉଁଠି କ୍ରିଏଟ୍ ହେଇଛି ତାକୁ କ୍ଲିୟର କର। ଆମର ସେ ଆପତ୍ତି ନାହିଁ। ଆମେ ଗାଁ ଲୋକ ହିସାବରେ ଚାହୁଁଛୁ ଯେ ଏଠି ତାଲାଟା ଶୀଘ୍ର ଖୋଲିବା ଦରକାର, ଦିଦିମାନେ ଯିବା ଦରକାର। କାଲି ତିନିଟା ସ୍କୁଲ, କାଲି ଆମ ସ୍କୁଲ ଯେତେବେଳେ ଜାହାଙ୍ଗୀର ସ୍କୁଲ ପରୀକ୍ଷା ଦେବ, ଆମ ସ୍କୁଲ ପିଲାମାନେ ସେଠିକି ଯିବେ, ସେଠି ସେ ବିଷୟରେ ବି ଆଲୋଚନା ହେବ, ପିଲା କେମିତି ପରୀକ୍ଷା ଦେବେ। କିଛି ଆଲୋଚନା ନାହିଁ, ରୋଡ଼ ଉପରେ ଆଲୋଚନା ଚାଲିଛି, ରୋଡ଼ ଆଲୋଚନା ଚାଲିଛି। କାଲି ପରୀକ୍ଷା, ଆମେ ସ୍କୁଲ ଛୁଆ ସେଠିକି ଯିବା, ସେ ବିଷୟରେ କିଛି କାହାର ଆପତ୍ତି ନାହିଁ। ଏଠି ତିନିଟା ସ୍କୁଲ ଛୁଆ ପରୀକ୍ଷା ଦେବାକୁ ଆସିବ, ସେ ବିଷୟରେ ଆଲୋଚନା ନାହିଁ। କେମିତି ଏଠି ପରୀକ୍ଷା କାଲି ହେବ ସେ ବିଷୟରେ କିଛି ନାହିଁ। ଏଇଠି ପାଲା ଚାଲିଛି। ଆଉ ଆମେ ଆପଣମାନେ ଦେଖୁଛନ୍ତି, ଏଠି ପାଲା ଚାଲିଛି। ସବୁ ଟିଚର ମାନେ ଏଇଠି ଠିଆ ହେଇଛନ୍ତି, ଗାଁ ଲୋକମାନେ ଠିଆ ହେଇଛନ୍ତି।
ଏ ବାବଦରେ ମଧ୍ୟ ଶ୍ରୀମତୀ ସାମନ୍ତ ଧାମନଗର ଥାନା ଅଧିକାରୀଙ୍କୁ ଅଭିଯୋଗ କରିବାର ଅଭିଯୋଗ ହସ୍ତଗତ ହୋଇଛି।
ହଁ, ପଚାରନ୍ତୁ କଣ କହିବା କଥା।
ମ୍ୟାଡ଼ାମ, ଟିକେ ପରିଚୟ କହିବେ ଟିକେ।
ମୋ ନାଁ ମୀନାକ୍ଷୀ ଦାସ।
କଣ କହିବେ, ଆଜି ବିଦ୍ୟାଳୟରେ ଚାବି ପଡ଼ିଛି?
ମୁଁ ଜାଣିନି, ମୁଁ ଭଦ୍ରକରୁ ଆସୁଛି। ମୁଁ ତ ଆସି ଦେଖିଲି ଗେଟ୍ ତାଲା ପଡ଼ିଛି ବୋଲି।
କହୁଛନ୍ତି ଯେ ହେଡମିଷ୍ଟ୍ରେସଙ୍କର ମନମୁଖୀ ଶାସନ ଚାଲିଛି ଏଠି, କଣ?
ମୁଁ କହିପାରିବିନି ସେଟା।
କଣ ମାନେ ପ୍ରକୃତରେ ମନମୁଖୀ ଶାସନ ଚାଲିଛି କି?
ନା, ମୁଁ କହିପାରିବିନି ସେଟା।
କଣ ଆକ୍ଚୁଆଲି ଘଟଣା କଣ ଟିକେ କୁହନ୍ତୁ।
ନା, ମୁଁ ଜାଣିନି। ମୁଁ ତ ଆସିଲା ଗେଟ୍ ତାଲା ପଡ଼ିଛି।
ନା, ଗେଟ୍ ତାଲା ପଡିଛି, କିନ୍ତୁ ଆପଣଙ୍କ ଷ୍ଟାଫ ଭିତରେ କିଛି ଗଣ୍ଡଗୋଳ ଅଛି କି?
ମୁଁ ଷ୍ଟାଫ ଭିତରେ କିଛି ଗଣ୍ଡଗୋଳ ନାହିଁ।
ଆଉ କିଛି ହେଡମିଷ୍ଟ୍ରେସ କିଛି ମନମୁଖୀ ଶାସନ କରୁଛନ୍ତି କି? ଆପଣ ମାନଙ୍କ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି କିଛି?
ନା, ମୋ ପ୍ରତି କିଛି ନେଇ କରିନାହାନ୍ତି କିଛି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବନ୍ଧଟିଆ ଗ୍ରାମରେ ଏପରି ଅନ୍ଧାରୀ ମୂଳକର ଶାସନ ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ ପ୍ରୀତମ କୁମାର ଦାସ ସ୍କୁଲର ପୂର୍ବରୁ କେତେକ ଅଭିଯୋଗକୁ କେନ୍ଦ୍ର କରି ମୁଖ୍ୟ ଫାଟକର ଚାବି ପକାଇଛନ୍ତି।
ଆପଣ ପରିଚୟ?
ପରିଚୟଟା ଦିଅନ୍ତୁ।
ଉର୍ବଶୀ ସାମନ୍ତ, ICHM, Bandhatia school.
କଣ କହିବେ, ଯୋଉ ବନ୍ଧଟିଆ ଉତ୍କଳମଣି ଉଚ୍ଚ ବିଦ୍ୟାପୀଠ ନୋଡାଲ ଉତ୍କଳମଣି ଉଚ୍ଚ ବିଦ୍ୟାପୀଠର ଯୋଉ ଚାବି ପଡିଛି, ଆପଣ ଜାଣିଲେ କେତେବେଳେ ଚାବି ପଡିଛି ବୋଲି?
ମୁଁ ରାତି 8:30ରେ ଜାଣିଲି।
କିଏ ଚାବି ପକେଇଛନ୍ତି ବୋଲି ଆପଣ ଜାଣିଲେ?
ମତେ ସେ ଆମର ୱାଚମ୍ୟାନ ଫୋନ କରି କହିଲେ ଯେ ସରପଞ୍ଚ ଚାବି ପକେଇଛନ୍ତି।
ସରପଞ୍ଚ କିଏ?
ପ୍ରୀତମ କୁମାର ଦାସ।
ସେ କାହିଁକି ଚାବି ପକେଇଛନ୍ତି?
ସେଇଟା ମୁଁ ଜାଣିନି। ସେ ମ୍ୟାଟର ବିଷୟରେ ମୁଁ କିଛି ଜାଣିନି, ଚାବି କଣ ପାଇଁ ପଡିଛି କଣ ନାହିଁ।
ରାତି ପାଇଁ ନା ମେଟ୍ରିକ ପରୀକ୍ଷା?
ଆଜ୍ଞା, ମୁଁ ତ ସେଇ କଥା।
ଅନେକ ବୋଧେ ମାନେ ପିଲାମାନଙ୍କର କାର୍ଯ୍ୟ ଅଛି।
କାମ ବହୁତ କାମ ବାକି ରହିଛି। ଆମେ ଆଜିର କାମଟା ଆମେ କେମିତି କଣ କରିବୁ?
ଚାବି ପକାର କାରଣଟା କଣ ଆପଣ ଜାଣିଥିବେ?
ନାଇଁ, କାରଣ ବିଷୟରେ ମୁଁ କିଛି ଜାଣିନି।
ନିଶ୍ଚିତ ଜାଣିଥିବେ ଆପଣ। ତାହେଲେ କାହିଁକି ସେ ଗୋଟେ ସ୍ଥାନୀୟ ସରପଞ୍ଚ ଚାବି କଣ ପାଇଁ ପକେଇଲେ ପିଲାଙ୍କ?
ସେଇଟା ତ ମୁଁ ଜାଣିଥିଲେ ତ ମାନେ ପ୍ରୋବ୍ଲେମ ସଲ୍ଭ ହେଇସାରନ୍ତାଣି। ମୁଁ ତ ଜାଣିନି ନା। ମୁଁ ତାଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି କି ଆମେ ଅଫିସରେ ଜଣେଇଛୁ, ଆପଣଙ୍କୁ ଜଣେଇବା କିଛି ଆମ ଦରକାର ନାହିଁ।
ରାତି ପାଇଲେ ପରୀକ୍ଷା।
ଆଜ୍ଞା।
ପିଲା ବର୍ତ୍ତମାନ ଯୋଉ ହତାଶ ହଉଛନ୍ତି, ଗାର୍ଡିଆନ ମାନେ ବି ଅଭିଯୋଗ କରୁଛନ୍ତି ଯେ ଆପଣ ହେଡମାଷ୍ଟର ହିସାବରେ କଣ ପଦକ୍ଷେପ ନେଲେଣି ବର୍ତ୍ତମାନ ଚାବି ପଡିଲା?
ମୁଁ ଡିଓ ସାର୍ଙ୍କୁ କାଲି ରାତିରୁ ଜଣେଇ ଦେଇଛି। ଆଜି ବି ଲିଖିତ ଆକାରରେ ହ୍ୱାଟ୍ସଆପ୍ କରିଦେଇଛି। ହାର୍ଡ କପି ନେଇକି ପୁଣି ଡିଓ ଅଫିସ ଯିବି।
ତିନି ଚାରୋଟି ସ୍କୁଲ ଆସିକି ପିଲାମାନେ
ଆଜ୍ଞା, ତିନିଟା ସ୍କୁଲ ଟ୍ୟାଗ ସ୍କୁଲ ଆମର ଅଛି।
ଆପଣ ଅଥରିଟିକୁ ଜଣେଇ ସାରିଛନ୍ତି?
ଆଜ୍ଞା, ଜଣେଇ ସାରିଛି, କାଲି ରାତିରୁ ଜଣେଇ ସାରିଛି।
ବର୍ତ୍ତମାନ କଣ ଆପଣ ପଦକ୍ଷେପ ନେଲେ ନେଇଛୁ
ବର୍ତ୍ତମାନ ମତେ ସେ ଡିଓ ସାର୍ ଫୋନ କରି କହିଲେ କି ଆପଣ ଲିଖିତ ଗୋଟେ ହ୍ୱାଟ୍ସଅପ୍ କରନ୍ତୁ, ତାପରେ ହାର୍ଡ କପି ଧରିକି ଅଫିସ ଆସନ୍ତୁ।
ବର୍ତ୍ତମାନ ଗାର୍ଡିଆନ ମାନେ ଅଭିଯୋଗ କରୁଛନ୍ତି, ଆପଣଙ୍କର ମନମୁଖୀ ଶାସନ ଯୋଗୁଁ ସେମାନେ ବର୍ତ୍ତମାନ ତାଲା ପକାଉଛନ୍ତି। ଏଇ ବାବଦରେ କଣ କହିବେ?
ଯୋଉ ଗାର୍ଡିଆନ ମାନେ କହୁଛନ୍ତି, ସେମାନେ ମୋ ସାମ୍ନାକୁ ଆସିକି କୁହନ୍ତୁ। ଆପଣ ଷ୍ଟାଫ ମାନଙ୍କୁ ପଚାରନ୍ତୁ, ପିଲାମାନଙ୍କୁ ପଚାରନ୍ତୁ, ଆମ ରୋଷେଇଆଙ୍କୁ ପଚାରନ୍ତୁ, ଆମ ହାଉସ କିପିଂ ୱାଚ୍ ଆଣ୍ଡ ward ଯୋଉ ଅଛନ୍ତି ତାଙ୍କୁ ପଚାରନ୍ତୁ, କଣ ମନମୁଖୀ ଶାସନ ମୁଁ କରିଛି, ସେମାନେ ତ କହିବେ ନା।
ଏ ବାବଦରେ ଆପଣ କାହାକୁ ଅବଗତ କରିଲେଣି କି? ଆପଣଙ୍କ ଉପରେ ଅଫିସର କାହାକୁ ଅବଗତ କରିଲେଣି?
ଡିଓ ସାର୍ଙ୍କୁ ଜଣେଇ ଦେଇଛି, ଏଡିଓ ସାର୍ଙ୍କୁ ଜଣେଇଛି, ଆମର ବିଓ ସାର୍ଙ୍କୁ ଜଣେଇଛି, ସମସ୍ତଙ୍କୁ ଜଣେଇ ସାରିଛି।
କି ଯୋଉ ଚାବି ପକା ସମୟ କି କେତେ ସମୟ ଧରି ଲାଗି ରହିବ? ଆସନ୍ତାକାଲି ପରୀକ୍ଷା ଅଛି, ପିଲାମାନଙ୍କର ଭବିଷ୍ୟତ କଣ ହବ?
ସେଇଟା ଯିଏ ପକେଇଛନ୍ତି ଚାବି ସିଏ ବେଟର ଜାଣିଥିବେ ମୋଠୁ।
ଏନେଇ ସବୁଠୁ ବଡ଼ କଥା ଯେ ସ୍ଥାନୀୟ ସରପଞ୍ଚ ସହ ପ୍ରତିନିଧି ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ସଫା ସଫା ମନା କରିଥିଲେ। ସେହି ସମାନ ତରିକାରେ ବ୍ଲକ ସଭାପତି ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିବା ଜଣାପଡ଼ିଛି।
ମୋ ନାଁ ମୌସୁମୀ ମହାପାତ୍ର, ମୁଁ ଏ ସ୍କୁଲର ଟିଚର, ସାଇନ୍ସ ଟିଚର।
ଆଜି ଯେଉଁ ବିଦ୍ୟାଳୟରେ ତାଲା ପଡ଼ିଛି, ତା କାରଣ କ'ଣ?
କାରଣ ମୁଁ ଜାଣିନି। ମୁଁ ଯେତେବେଳେ ଆସିଲି, ଏଠି ତାଲା ପଡ଼ିଥିଲା।
ଅଭିଯୋଗ ହେଉଛି, ଶୁଣାଯାଉଛି ଯେ ହେଡ଼ମିଷ୍ଟ୍ରେସଙ୍କର ମନମୁଖୀ ଚାଲିଛି। କ'ଣ ମନମାନି ଚାଲିଛି ଆପଣ ଅନୁଭବ କରୁଛନ୍ତି?
ଯିଏ କହିଥିବେ ସିଏ ଜାଣିଥିବେ। ମୁଁ ତ କମ୍ପ୍ଲେନ୍ କରିନି, ଆଉ ମୋତେ କାହିଁ ଲାଗୁନି ଦିଦିଙ୍କ ବିରୁଦ୍ଧରେ କିଛି ବି କହିବା ଠିକ୍। ଆମକୁ ସପୋର୍ଟ କରୁଛନ୍ତି ଦିଦି।
ନାଇଁ, ଯୋଉ ତାଲା ପଡ଼ିଛି।
ସେଇଟା ମୁଁ ଜାଣିନି କିଏ ତାଲା ପକେଇଛନ୍ତି।
ଶୁଣନ୍ତୁ, ଯୋଉ ତାଲା ପଡ଼ିଛି, ପିଲାମାନେ ବାହାରେ ଛିଡ଼ା ହେଇଛନ୍ତି, ଆପଣମାନେ ପଦାରେ ଛିଡ଼ା ହେଇଛନ୍ତି। ଏ ବିଷୟରେ ଆପଣଙ୍କ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଜଣେଇଲେଣି କି?
ହେଡ଼ମିଷ୍ଟ୍ରେସ୍ ଜଣେଇଛନ୍ତି।
କାହାକୁ ଜଣେଇଛନ୍ତି?
ଡିଓ ସାର୍ଙ୍କୁ ଜଣେଇଛନ୍ତି।
ଡିଓଙ୍କୁ ଜଣେଇଛନ୍ତି। ଡିଓଙ୍କ କତିରୁ କ'ଣ ପ୍ରତ୍ୟୁତ୍ତର ଆସିଛି କି? ଆପଣ ଜାଣିଛନ୍ତି କି ସେ ବିଷୟରେ?
ସେଇଟା ଦିଦି କହିପାରିବେ ଭଲ ଭାବରେ, ମୁଁ ଜାଣିନି। କିନ୍ତୁ ମୁଁ ଆସିବାରେ ଏଠି ତାଲା ପଡ଼ିଛି ଆଣ୍ଡ କାଲି ଏକ୍ଜାମ୍ ଅଛି। ଯେତେ ଜଲ୍ଦି ଖୋଲିବେ ସେତେ ବେଟର୍ ହେବ।
ଆପଣ ତାଲା ପଡ଼ିବାକୁ ନେଇକି ଆପଣ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଜାଣିନି କ'ଣ ପାଇଁ ତାଲା ପଡ଼ିଛି।
ନା, ଆପଣ କୋଉ ଦୃଷ୍ଟିରୁ ଦେଖୁଛନ୍ତି ଗୋଟେ ବିଦ୍ୟାଳୟରେ ତାଲା ପଡ଼ିଛି, ପିଲାମାନେ ପଦାରେ ଛିଡ଼ା ହେଇଛି, ଶିକ୍ଷକ
ଏଇଟା ଠିକ୍ ନୁହେଁ। ଏଇଟା ଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ। କାଲି ଏକ୍ଜାମ୍ ଅଛି, ବହୁତ ଛୁଆଙ୍କର ମାନେ ଭବିଷ୍ୟତ ଏଠି ଇଏରେ ପଡ଼ିଛି। ତେଣୁ ଯେତେ ଜଲ୍ଦି ଖୋଲିବେ ସେତେ ବେଟର୍ ହେବ, କାରଣ ଅଲରେଡ଼ି ବହୁତ କାମ ବି ବାକି ଅଛି। ଏମିତି ନୁହେଁ କି କାଲି ଛୁଆ ଆସିବେ, ଏକ୍ଜାମ୍ ହେଇଯିବ ସାଙ୍ଗେ ସାଙ୍ଗେ। ଆମେ ବହୁତ କାମ କରିବୁ, ଆମ ଉପରେ ବହୁତ ପ୍ରେସର୍। ତେଣୁ ଆପଣମାନେ ଯଦି କିଛି କରିପାରିବେ, ବେଟର୍ ହେବ।
Thank you.
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।